ବ୍ଲକ ଅନ୍ତର୍ଗତ କୁଣ୍ଡିଗୁଡ଼ା ଗ୍ରାମରେ ପ୍ରଭୁ ଶନିଶ୍ଚର ମନ୍ଦିର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ଏକ ଭକ୍ତିପୂର୍ଣ୍ଣ ପରିବେଶ ସହ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜନ ହୋଇଯାଇଛି। ଶହ ଶହ ଶ୍ରଦ୍ଧାଳୁ ପଟୁଆର ସହ ପୂର୍ଣ୍ଣ କଳସ ଆଣି ଯଜ୍ଞସ୍ଥଳରେ ପହଞ୍ଚିବା ପରେ ଯଜ୍ଞ କର୍ମ ଆରମ୍ଭ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଅଷ୍ଟପ୍ରହର ନାମଯଜ୍ଞରେ ସାମିଲ ହେବା ପାଇଁ ବିଭିନ୍ନ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ମହାପ୍ରଭୁଙ୍କ କୃପା ଲାଭ ସହିତ ନାମ କୀର୍ତ୍ତନ ଶୁଣିଥିଲେ। କର୍ତ୍ତା ଭାବରେ ଡମ୍ବରୁଧର ନାୟକ, ସହଧର୍ମିଣୀ ବାସନ୍ତୀ ନାୟକ ସଂକଳ୍ପ ନେଇଥିଲେ। ବେଣୁଧର ଠାକୁର ପୂଜାକର୍ମ ସମ୍ପାଦନ କରିଥିଲେ। ମନ୍ଦିର ପୂଜାକର୍ମ ସଦାଶିବ ପୂଜାରୀ ସମ୍ପାଦନ କରିଥିଲେ। ଆଠଟି ସଂକୀର୍ତ୍ତନ ଦଳ ଅଖଣ୍ଡ ନାମ କୀର୍ତ୍ତନ କରିଥିବା ବେଳେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।